ଉଦଳା ଓ ବାଙ୍କୀରେ ଏମିତି ୩ଟି ଘଟଣା ଦେଖିବାକୁ ମିଳିଛି ଯାହାକୁ ଯେତେ ନିନ୍ଦା କଲେ ବି କମ୍ ପଡ଼ିବ। ଜନ୍ମିତ ଶିଶୁ ପ୍ରତି ମା ଏତେ ନିର୍ଦ୍ଦୟ ହୋଇପାରେ ତାହା ଚିତ୍ରକୁ ନ ଦେଖିଲେ ବିଶ୍ୱାସ ହେବନି। ଇଏ ହେଉଛି ସେଇ ଦୃଶ୍ୟ। ପ୍ରଥମ ଘଟଣାଟି ଘଟଗାଁର ହରିଚନ୍ଦନପୁର ଶିବ ମନ୍ଦିର ନିକଟରୁ ଉଦ୍ଧାର ହୋଇଛି ଏ ୫ ମାସର ଶିଶୁପୁତ୍ର। ରାତିରେ କେହି ଶିଶୁପୁତ୍ରଟିକୁ ଛାଡ଼ି ଚାଲିଯାଇଥିବା ସନ୍ଦେହ କରାଯାଉଛି। ସୁରେନ୍ଦ୍ର ମଣ୍ଡଳ ନାମକ ଜଣେ ବ୍ୟକ୍ତି ଶିଶୁଟିକୁ ଉଦ୍ଧାର କରିଛନ୍ତି। କିଏ କାହିଁକି ଶିଶୁଟିକୁ ଏମିତି ଅବସ୍ଥାରେ ଏଠାରେ ଛାଡ଼ି ଦେଇଗଲା ତାହା ଏଯାଏଁ ସ୍ପଷ୍ଟ ହୋଇନି। ଦ୍ୱିତୀୟ ଦୃଶ୍ୟଟି ହେଉଛି ଉଦଳାର। ଏଠି ରାତି ସାରା ଅଙ୍ଗନବାଡି କେନ୍ଦ୍ରରେ ପଡ଼ି ରହିଲା ୨.୫ ମାସର ଶିଶୁ କନ୍ୟା। ଉଦଳା ଥାନା କିର୍କିଚିଆ ଅଙ୍ଗନବାଡି ବାରଣ୍ଡାରୁ ଶିଶୁଟିକୁ ଉଦ୍ଧାର କରାଯାଇଛି। ସକାଳୁ ସ୍ଥାନୀୟ ଲୋକ ଶିଶୁଟିକୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଆଉ ତୃତୀୟ ଦୃଶ୍ୟଟି ହେଉଛି ବାଙ୍କୀର। ବାଙ୍କୀ ଥାନା ବ୍ରହ୍ମପୁରା ପାଟରା ସାହି ନିକଟରୁ ଏକ ନବଜାତ ଶିଶୁର ମୃତଦେହ ଉଦ୍ଧାର ହୋଇଛି। ଏହି ଜନ୍ମ ପରେ ଶିଶୁଟିକୁ ଏଠି ଫିଙ୍ଗି ଚାଲିଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଉଦଳା ସମ୍ପର୍କରେ ଅଧିକ ସୂଚନା ପାଇଁ ଶ୍ରୀକାନ୍ତ ରହିଛନ୍ତି ଆମ ପ୍ରତିନିଧି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶ୍ରୀକାନ୍ତ, କଣ ପୁରା ଘଟଣାକ୍ରମ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୁରାକ ମିଳିଲାଣି?
ହଁ, ନିଶ୍ଚିତ ଭାବରେ ମନୋଜ, ଦେଖନ୍ତୁ, ଇଏ ଗତକାଲି ବିଳମ୍ବିତ ରାତ୍ରିରେ ଯାହା ଜଣାପଡିଛି ଯେ କିର୍କିଚିଆ ଯୋଉ ରହିଛି, ଉଦଳା ଥାନା ଅଧୀନସ୍ଥ କିର୍କିଚିଆ ଗ୍ରାମର ଅଙ୍ଗନବାଡି କେନ୍ଦ୍ର ବାରଣ୍ଡାରେ ଏ ଯୋଉ ରହିଛି ୨.୫ ମାସର ଶିଶୁ କନ୍ୟାଟି ପଡି ରହିଥିଲା ଏବଂ ରାତି ତମାମ ସେ ସେଠାରେ ଥଣ୍ଡାରେ ପଡି ରହିଥିବା ବେଳେ କାନ୍ଦିଥିଲା। ତେବେ ସକାଳ ସମୟରେ କିଛି ବ୍ୟକ୍ତି ସେଠି ଯିବା ଆସିବା ସମୟରେ ଯେତେବେଳେ ତାର କାନ୍ଦ ଶୁଣିଲେ ଏବଂ ୨.୫ ମାସର ଶିଶୁ କନ୍ୟାଟିକୁ ଦେଖିଲେ, ତାପରେ ଯିଏ ରହିଛନ୍ତି ଉକ୍ତ ଅଙ୍ଗନବାଡିର ଅଙ୍ଗନବାଡି ଦିଦି, ତାଙ୍କ ଅଙ୍ଗନବାଡି କର୍ମୀ ତାଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ସେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ତାକୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଯାହାକି ସେ ଶିଶୁଟି ରାତି ସାରା ଅଙ୍ଗନବାଡି ବାରଣ୍ଡାରେ ପଡି ରହିଥିବାରୁ ତାର ଦେହ ଅସୁସ୍ଥ ହୋଇଛି ଏବଂ ତାକୁ ଥଣ୍ଡା ହୋଇଯାଇଛି। ତେବେ ଅନ୍ୟପଟେ ଯଦି ଦେଖିବାକୁ ଯିବା, ଯିଏ ରହିଛନ୍ତି ଯୋଉ ୨.୫ ମାସର ଶିଶୁ କନ୍ୟା, ତାଙ୍କ ଘର ସ୍ଥାନୀୟ ଥାନା ଖୁଣ୍ଟାପାଳ ଅଞ୍ଚଳର ବୋଲି ଜଣାଯାଇଛି। ଏହି ଖବର ଜଣାପଡିବା ପରେ ତାଙ୍କର ଯିଏ ରହିଛନ୍ତି ଆଈ, ସିଏ ଆସି ଡାକ୍ତରଖାନାରେ ପହଞ୍ଚିଛନ୍ତି ଏବଂ ନିଜର ନାତୁଣୀକୁ ଚିହ୍ନିଛନ୍ତି। କିନ୍ତୁ ଅନ୍ୟପଟେ ତାଙ୍କ କହିବା କଥା, ତାଙ୍କୁ ଯେତେବେଳେ ପଚରାଗଲା ଯେ କଣ ପାଇଁ ଝିଅକୁ ସେଠାରେ ଛାଡି ଦିଆଗଲା, ତାଙ୍କ କହିବା କଥା ହଉଛି ଯିଏ ରହିଛନ୍ତି ଉକ୍ତ ୨.୫ ମାସ ଶିଶୁ କନ୍ୟାର ମା, ସେ ଗତକାଲି ରାତିରେ ଝିଅକୁ ନେଇ କୁଆଡେ ଯାଇଥିଲେ କିନ୍ତୁ ଆଉ ଫେରି ନଥିଲେ। କିନ୍ତୁ ସେଇଠି ହିଁ ସ୍ପଷ୍ଟ ହୋଇଥିଲା ଯେ ଉକ୍ତ ଯିଏ ରହିଛନ୍ତି ମହିଳା ଜଣକ, ସେ ନିଜର ୨.୫ ମାସର ଶିଶୁ କନ୍ୟାକୁ ଉକ୍ତ ବାରଣ୍ଡାରେ ଛାଡି ଦେଇଥିଲେ।
ଓକେ, ମୁଁ ବାଙ୍କିକୁ ଯିବା ପାଇଁ ଚାହୁଁଛି। ବାଙ୍କି ପ୍ରତିନିଧି ରହିଛନ୍ତି ଆମ ସହିତ, ପ୍ରଦୀପ ଅଛନ୍ତି। ପ୍ରଦୀପ, କଣ ପୁରା ଘଟଣାକ୍ରମ? ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ନବଜାତ ଶିଶୁ ଯୋଉ ମୃତଦେହ ଉଦ୍ଧାର କରାଯାଇଛି, କାହାର, କିଭଳି ସେଠିକି ଆସିଲା, କିଛି ସୂଚନା?
ଦେଖନ୍ତୁ ମନୋଜ, ଏପର୍ଯ୍ୟନ୍ତ କୌଣସି ଜଣାପଡି ନାହିଁ। ପୋଲିସ ଜଣେ ମାତ୍ର କନେଷ୍ଟବଳ ଆସିକି ସବୁକୁ ଜଗି ରହିଛି, କିନ୍ତୁ ପ୍ରକୃତ ପୋଲିସ ତଦନ୍ତ ଆରମ୍ଭ କରିନି। ପୁଣି ମାନେ ବାଙ୍କିର ତାଳବସ୍ତ ଗ୍ରାମରେ ଘରୁ ମାଙ୍କଡ ଉଠିଲା ଘଟଣା କିଛି ଦିନ ପୁରିନି, ପୁଣି ଆଉ ଏକ ଅଭାବନୀୟ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ବାଙ୍କି ଥାନା ବ୍ରହ୍ମପୁରା ପାଟରା ସାହିରେ ଗ୍ରାମ ନିକଟରେ ଏକ ଗଳନ୍ତ ଅବସ୍ଥାରେ ଶବ ପଡିଥିବା ଜନ୍ମିତ ଶିଶୁ ମୃତଦେହ ଗ୍ରାମବାସୀଙ୍କ ଉଦ୍ଧାର ଠାବ କରାଗଲା ପ୍ରଥମେ, ତାପରେ ପୋଲିସକୁ ଖବର ଦେଲେ ଗ୍ରାମବାସୀ। ପୋଲିସ ଘଟଣାସ୍ଥଳରେ ଆସି ତାର ତଦନ୍ତରେ ଅବହେଳା କରିବା ଯାହା ଜଣାପଡିଛି। ଜଣେ ମାତ୍ର ପୋଲିସ ଆସି ସେ ସବୁକୁ ଜଗି ରହିଛି, ଏପର୍ଯ୍ୟନ୍ତ କୌଣସି ଜଣାପଡିନାହିଁ।
ଓକେ, ଘଟଗାଁରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି ଯେ ୫ ମାସର ଶିଶୁ ପୁତ୍ରକୁ ଉଦ୍ଧାର କରାଯାଇଛି। ରାତିରେ କେହି ଶିଶୁପୁତ୍ରଟିକୁ ଛାଡ଼ି ଚାଲିଯାଇଥିବା କୁହାଯାଉଛି। ଯୋଗେଶ ପଣ୍ଡା ଆମ ଘଟଗାଁ ପ୍ରତିନିଧି ରହିଛନ୍ତି ଫୋନ୍ ଲାଇନରେ। ଯୋଗେଶ, ପୁରା ଘଟଣାକ୍ରମ କଣ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଶିଶୁପୁତ୍ରର ପରିଚୟ ମିଳିଲାଣି କି? ସାଧାରଣତଃ ଆମେ ଦେଖିଥାଉ ଶିଶୁ କନ୍ୟାମାନଙ୍କୁ ଛାଡ଼ି ଦେଇ ଚାଲି ଯାଇଥାନ୍ତି, ଶିଶୁ ପୁତ୍ରଟିକୁ କାହିଁକି କିଏ ଛାଡ଼ିକି ଗଲା?
ହଁ ମନୋଜ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସେ କାହିଁକି ଆଉ କିଏ ଛାଡିକି ଗଲା ସେ ବାବଦରେ ତ ପୁରା ସ୍ପଷ୍ଟ ହେଇନି। ତେବେ ଯାହା ଘଟଣା ହେଇଛି, ଯୋଉ ଆଜି ସକାଳୁ ସକାଳୁ ହରିଚନ୍ଦନପୁର ଅଞ୍ଚଳର ଯିଏ ସ୍ଥାନୀୟ ସୁରେନ୍ଦ୍ର ମଣ୍ଡଳ, ସେ ହରିଚନ୍ଦନପୁର ଶନି ମନ୍ଦିର ଯୋଉ ଅଛି ସେଠୁ ପୂଜା କରିବା ପାଇଁ ଯାଇଥିଲେ। ତ ଦେଖିଲେ ଯେ ଗୋଟେ ଶନି ମନ୍ଦିର ପାଖରେ ଥିବା ଗୋଟେ ଘରର ପିଣ୍ଡାରେ କିଛି ଲୁଗା ସହିତ ଗୋଟେ ଛୁଆର କାନ୍ଦ ଶବ୍ଦ ଶୁଭୁଛି ଆଉ କିଛି କୁକୁର ତା ପାଖରେ ଠିଆ ହେଇଛନ୍ତି। ତ ଏଟାକୁ ନେଇକି ଯେତେବେଳେ ସୁରେନ୍ଦ୍ର ପାଖକୁ ଯାଇକି ଦେଖିଲେ ଯେ ଗୋଟେ ଛୁଆଟେ ସେଠି ଶୋଇଛି, ତାକୁ ସୁରେନ୍ଦ୍ର ସାଙ୍ଗେ ସାଙ୍ଗେ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିକି ତାଙ୍କ ଘରକୁ ନେଇଥିଲେ ଏବଂ ତୁରନ୍ତ ହରିଚନ୍ଦନପୁର ପୋଲିସକୁ ମଧ୍ୟ ଖବର ଦେଇଥିଲେ। ତେବେ ହରିଚନ୍ଦନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ଘରକୁ ବି ଯାଇଥିଲେ ଏବଂ ପିଲାଟିର ଅବସ୍ଥା ଦେଖିଥିଲା, ସେମିତି ବର୍ତ୍ତମାନ ଠିକ ଅଛି ମନୋଜ। ତେବେ ସବୁଠାରୁ ଯୋଉ ଗୋଟେ ବଡ କଥା, ସ୍ଥାନୀୟ ଅଞ୍ଚଳର କିଛି ଲୋକ ଯାହା କହୁଛନ୍ତି ସେ ଜଣେ ସ୍ତ୍ରୀ ଲୋକ ଆଜି ସକାଳ ପାଖାପାଖି 6ଟା ପାଖାପାଖିରେ ଶନି ମନ୍ଦିର ଅଚିହ୍ନା ସ୍ତ୍ରୀ ଲୋକ ଜଣେ ଯିଏକି ଶନି ମନ୍ଦିରରୁ ଆସି ବସଷ୍ଟାଣ୍ଡରୁ ଭୁବନେଶ୍ୱର ଅଭିମୁଖେ ଯାଇଛନ୍ତି। ଏଇ ଗୋଟିଏ ପଏଣ୍ଟ ଯାହା ବର୍ତ୍ତମାନ ପାଖରେ ପୋଲିସ ପାଖରେ ଲାଗିଛି ଯେ ହଉଛି।
ସକାଳୁ ଜଣେ ସ୍ତ୍ରୀ ଲୋକ ଶନି ମନ୍ଦିର ପାଖରୁ, ଅଚିହ୍ନା ସ୍ତ୍ରୀ ଲୋକ, ସ୍ଥାନୀୟ ନୁହେଁ ଯିଏକି, ସିଏ ଭୁବନେଶ୍ୱର ଯାଇଛନ୍ତି। ତ ସେଇଠି ସନ୍ଦେହ କରାଯାଉଛି କାଳେ ଏଇ ସ୍ତ୍ରୀ ଲୋକ ଆଣି ଶିଶୁଟିକୁ ସେଠି ଛାଡିଛନ୍ତି କି, ତ ଏଇ ପ୍ରଶ୍ନ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଯୋଗେଶ, ଶ୍ରୀକାନ୍ତ ଏବଂ ପ୍ରଦୀପ ସମସ୍ତ ସୂଚନା ପାଇଁ। ଯେଭଳି ଭାବେ ଏ ଅଭାବନୀୟ ଘଟଣା ଘଟିଛି ଏବଂ ଏ ନେଇ ପୁଲିସର ତଦନ୍ତ ଜାରି ରହିଛି।